ADM ସାଙ୍ଗରେ ଆମର ଆଜି ଡିସ୍କସନ୍ ହେବ।
ଭଦ୍ରକ ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦୀର୍ଘ ଦିନ ଧରି ଜମିଜମା ବିକ୍ରି ଓ ଦଲିଲ ପାଇଁ ସବ୍ ରେଜିଷ୍ଟ୍ରାରଙ୍କ ଅଫିସକୁ ଜନସାଧାରଣ ଆସୁଥିବା ବେଳେ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିକ୍ରେତା ଓ କ୍ରେତା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କାର୍ଯ୍ୟରତ ମହୋରିରମାନଙ୍କୁ ଜିଲ୍ଲା ରେଜିଷ୍ଟ୍ରାର ଅଫିସକୁ ନ ଆସିବା ପାଇଁ ସବ୍ ରେଜିଷ୍ଟ୍ରାର ବାରଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହିସବୁ କାରଣକୁ କେନ୍ଦ୍ର କରି 7 ଦଫା ଦାବି ନେଇ ମହରିର ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା।
ଏ ଯେଉଁ ଭଦ୍ରକ ସବ୍ ରେଜିଷ୍ଟ୍ରାର ଅଫିସରେ ଲାଷ୍ଟ 8 ମାସ ହେଲା ଯେଉଁ ମନମୁଖୀ କାର୍ଯ୍ୟକଳାପ ଚାଲିଛି, ଆଇନର ନିଜେ ଗୋଟେ ରୂପ ମନ ଅନୁସାରେ ତିଆରି କରି ସିଏ ନିଜେ ଆଇନ ବନେଇ ଦେଉଛନ୍ତି ଏବଂ ସେଇ ଅନୁସାରେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ସାଧାରଣ ଖଟିକିଆ ମଜୁରିଆ ଲୋକଟେ ହେଉ କି ଜେନେରାଲ ଚାକିରି ମଧ୍ୟବିତ୍ତ ପରିବାରର ଲୋକଟେ ହେଉ, ଯେତେବେଳେ ତାର କେହି ପାଠ ପଢ଼ିବା ପାଇଁ, ଉଚ୍ଚଶିକ୍ଷା ପାଇଁ ପଇସାର ଆବଶ୍ୟକତା ପଡ଼େ ବା ମେଡ଼ିକାଲରେ ଆବଶ୍ୟକତା ପଡ଼େ, କିଏ ଜୀବନ ସହିତ ସଂଘର୍ଷ କରୁଛି କିମ୍ବା ତାର ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଅନନ୍ୟ ଉପାୟ ନ ପାଇ ସେ ସବ୍ ରେଜିଷ୍ଟ୍ରାର ଅଫିସକୁ ଧାଇଁ ଆସେ ତା ଜମି ଖଣ୍ଡେ ବିକି ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ।
ଆଜି ଆମେ ଭଦ୍ରକର ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ହୋଇଛୁ ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ। ଏଟା ଗୋଟେ ସବ୍ ରେଜିଷ୍ଟ୍ରାରଙ୍କର ମନମୁଖୀ କାର୍ଯ୍ୟକ୍ରମ, ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ, ଚାଷୀମାନେ କିମ୍ବା ଯେକୌଣସି ଲୋକ ତାର ଗୋଟେ ଜମି ବିକିଲେ ସେ କି ଗୋଟେ ଝିଅ ବାହାର କରିବ କି ଜମି ବିକିଲେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବ, ସେ କାମ ଏଠି ହେଇପାରୁନାହିଁ।
ପ୍ରମୁଖ ଦାବି ମଧ୍ୟରୁ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କୁ ବଦଳି କରିବା, ହାତଲେଖା ଦଲିଲ ରେଜିଷ୍ଟ୍ରି କରିବା ସହ ଷ୍ଟାମ୍ପ ପେପରରେ ଦଲିଲ ରେଜିଷ୍ଟ୍ରି କରିବା ଭଳି ଦାବି କରାଯାଉଛି। ଦାବିପତ୍ର ନେଇ ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଦାବିଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।